Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣଙ୍କର Forest Guard, Forester and Livestock Inspector exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? ନଟବାଣୀ, ଗୁଜରୀ, ଦାଣ୍ଡିବୃତ୍ତ ନା ରାମକେରି? ଏଗୁଡ଼ାକ କେଉଁ ଛନ୍ଦରେ ଲେଖାଯାଇଛି ନା ଦାଣ୍ଡିବୃତ୍ତରେ ଲେଖାଯାଇଛି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ରହିଛି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଉକ୍ତ ପଦରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି ବା ହୋଇଛି? ତ ଏଇଟା ଆମର ଦେଖନ୍ତୁ, ଦୁଇଟି ପାଦରେ ଗୋଟିଏ ପଦ ହେଇଛି ଆଉ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ଆପଣ କାଉଣ୍ଟ କରିବେ, ତାପରେ ଆପଣ ଜାଣିପାରିବେ। 4 3 4 5 9, 9 4 13, 3 16, 16 ହେଲା ଏଇଠି। ତାପରେ ଦେଖନ୍ତୁ ଏଇଠି 4 4 2 6, 3 9, 2 11, 3 14, 2 16, 16। ତ ଦେଖନ୍ତୁ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଆଉ ଦୁଇ ପାଦରେ ଯଦି ଗୋଟିଏ ପଦ ହେଇଛି, ତାହେଲେ ସେଇଟା ହେବ ରାମକେରି ଛନ୍ଦ। ରାମକେରି ଛନ୍ଦ, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ରାମକେରି ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମକେରି ଛନ୍ଦର ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ଏବେ ଆମେ ଡିସ୍କସନ୍ କଲେ। ତ ରାମକେରି ଛନ୍ଦରେ ପ୍ରତି ପାଦରେ କେତୋଟି ରହୁଛି ନା ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନ। କେଉଁଟା ଶୁଦ୍ଧ? ସମୀର, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ସମୀର କ'ଣ ହେବ ନା ଆମର ସ ଦନ୍ତ ସ ହେବ, ମରେ ଦୀର୍ଘ ଇ, ତାପରେ ର। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଖୋସି ହୋଇଯିବା ଏହି ରୂଢ଼ିର ଅର୍ଥ କ'ଣ? ଆଖି ଖୋସି ହୋଇଯିବା ରୂଢ଼ିର ଅର୍ଥ ସେ ପଚାରିଛି। ମୃତ୍ୟୁ ଲାଭ କରିବା ନା ଆଶ୍ଚର୍ଯ୍ୟ ହେବା ନା ସାମାନ୍ୟ ଦୃଷ୍ଟି ଦେବା ନା ସଂକେତ ଦେବା? ତ ଆଖି ଖୋସି ହୋଇଯିବା ମାନେ କ'ଣ ନା ବିସ୍ମିତ ହୋଇଯିବା ବା ଆଶ୍ଚର୍ଯ୍ୟ ହୋଇଯିବା, ଆଶ୍ଚର୍ଯ୍ୟ ହୋଇଯିବା ବା ବିସ୍ମିତ ହେବା। ବିସ୍ମିତ ହେବା, ବିସ୍ମିତ ହେବା ଦେଇଛି, ତାହେଲେ ଆପଣମାନେ ବିସ୍ମିତ ହେବା ମାରିବେ, ନହେଲେ ଆଶ୍ଚର୍ଯ୍ୟ ହେବା ମଧ୍ୟ ହେବ। ବିସ୍ମିତ ଯାହା, ଆଶ୍ଚର୍ଯ୍ୟ ମଧ୍ୟ ସେଇଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ଘରଟିକୁ ସଫା କରିଦିଅ, ଏଇଟା କେଉଁ ପ୍ରକାର ବାକ୍ୟ ସେ ପଚାରିଛି। ପ୍ରଶ୍ନ ସୂଚକ ନା ଅନୁରୋଧ ବା ଆଦେଶ ସୂଚକ ନା ବିସ୍ମୟ ସୂଚକ ନା ବିବୃତି ସୂଚକ? ତ ଦେଖନ୍ତୁ, ଏଇଟା ଆପଣ କ'ଣ, ଘରଟିକୁ ସଫା କରିଦିଅ, କରିଦିଅ ବୋଲେ ଆଦେଶ ଦିଆଯାଉଛି। ତ ଏଇଟା ଆମର ଆଦେଶ ସୂଚକ ବା ଅନୁରୋଧ ସୂଚକ କହିବା, ଅନୁରୋଧ ବା ଆଦେଶ ସୂଚକ ବୋଲି କହିବା। ଘରଟା ସଫା କରିଲେ ଆମ ରିକ୍ୱେଷ୍ଟ କରୁଛନ୍ତି ବା ତାଙ୍କୁ ଆଦେଶ ଦେଉଛନ୍ତି, ସଫା କର ବୋଲି କହୁଛନ୍ତି। ତ ଏଇଟା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଏଇଟା ଏଇ ଯେଉଁ ଚାରିଟା ଭିତରୁ ଶୁଦ୍ଧ ଶବ୍ଦ କେଉଁଟା ନୁହେଁ? ଶୁଦ୍ଧ ଅଶୁଦ୍ଧ ନିହାତି ଭାବେ ଆପଣମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ 2-3 ମାର୍କ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଶୁଦ୍ଧ ଅଶୁଦ୍ଧ ୟା ଭିତରୁ କେଉଁଟା ନୁହେଁ ସେ ପଚାରିଛି। ଅନସୂୟା ଦେଇଛି, ଆରକ୍ତ ଦେଇଛି, ବିଷମ ଦେଇଛି, ଅଧୀନ ଦେଇଛି। କେଉଁଟା ଶୁଦ୍ଧ ଶବ୍ଦ ନୁହେଁ? ତ ଦେଖନ୍ତୁ, ଏଇଠି ଆରକ୍ତ ଏଇଟା ଠିକ୍ ଅଛି, ଅଧୀନ ମଧ୍ୟ ଠିକ୍ ଅଛି, ଧର ଦୀର୍ଘେଇ, ବିଷମ ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ଅନସୂୟା ହେବା କଥା, ଅନୁସୂୟା ନୁହଁ। ଅ ନ ସରେ ଦୀର୍ଘ, ୱାଇରେ ସରି ୟରେ ଆକାର, ଅନସୂୟା ହେବ, ଅନୁ ହେବନି। ଏଇଠି ଆମର ହର୍ଷଟା ରହିବ ନାହିଁ। ତ ଏଇଟା ଆମର ଭୁଲ ଅଛି। କେଉଁଟା ଶୁଦ୍ଧ, କେଉଁଟା ନୁହେଁ? ଅପସନ୍ ନମ୍ବର କ, ଏଇଟା ଅନସୂୟା, ଅନୁସୂୟା ନୁହେଁ, ଅନସୂୟା, ଏଇଟା ଭୁଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, କେଉଁ ଶବ୍ଦଟି ଅଶୁଦ୍ଧ? ସେଇ ସେ ପଚାରିଛି କେଉଁଟା ଶୁଦ୍ଧ ନୁହଁ। ଭୂଷଣ ଦେଇଛି, ଇସାରା ଦେଇଛି, ଚତୁଷ୍ପଦ ଦେଇଛି, ଆବିଷ୍କାର ଦେଇଛି। ତ ଦେଖନ୍ତୁ, ଭୂଷଣ ଏଇଠି ଭରେ ଦୀର୍ଘ ରହିଛି, ଏଇଠି ମୂର୍ଦ୍ଧନ୍ୟାଂଶ ରହିଛି, ଏଇଟା ଠିକ୍ ଅଛି। ଚତୁଷ୍ପଦ ଏଇଠି ମଧ୍ୟ ଆମର କ'ଣ ନା ଏଇଠି ଦନ୍ତ ଆମର ମୂର୍ଦ୍ଧନ୍ୟାଂଶରେ ପ ରହିଛି, ଏଇଟା ବି ଠିକ୍ ଅଛି। ଆଉ ଇସାରା ଏଇଟା ବି ଠିକ୍ ଅଛି, କିନ୍ତୁ ଆବିଷ୍କାରଟା ଭୁଲ ଅଛି। ଆବିଷ୍କାର କ'ଣ ହେବ ନା ଆ ତ ରହିବ, ବରେ ହର୍ଷଇ, ଆମର ଏଇଠି ଦନ୍ତସ ରହିବ, ଦନ୍ତସ, ଏଇଠି ଆମର ଦନ୍ତସ। ପରିଷ୍କାରରେ ମୂର୍ଦ୍ଧନ୍ୟାଂଶ ରହିବ, ଏଇଠି ଆମର ଦନ୍ତସ ରହିବ। ଆବିଷ୍କାରରେ କ'ଣ ହେବ? ସରି, ଦନ୍ତସ କହିଲେ ମୂର୍ଦ୍ଧନ୍ୟାଂଶ ରହିବ। ଏଇଠି କ'ଣ ରହିବ? ମୂର୍ଦ୍ଧନ୍ୟାଂଶ ରହିବ। ତ ଏଇଟା ଆମର ଏଇ ସଟା ଭୁଲ ଅଛି। ଏଇଟା ଆମର କ'ଣ ହେବ? ମୂର୍ଦ୍ଧନ୍ୟାଂଶ ରହିବ ଆବିଷ୍କାର। ଆଉ ପରିଷ୍କାରରେ ଆମର ଏଇଠି ଦନ୍ତସ ରହିବ, ସେମ୍ ରହିବ ପରିଷ୍କାରରେ।
ତ ଏଇଠି ଆମର କେଉଁଟା ଭୁଲ ଅଛି ନା ଆମର ଆବିଷ୍କାରଟା ଅଶୁଦ୍ଧ ଅଛି, କାହିଁକିନା ଏଇଠି ଦନ୍ତସ ଦେଇଛି, ଦନ୍ତସ ହେବନି, ଏଇଠି ଆମର ମୂର୍ଦ୍ଧନ୍ୟାଂଶ ହେବ। ନେକ୍ସଟ ରହିଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏ ବାକ୍ୟଟା କେଉଁ ପ୍ରକାରର ବାକ୍ୟ? ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଇଟା କେଉଁ ବାକ୍ୟ? ତ ଜଟିଳ ହେବ ନା ଯୌଗିକ ନା ସରଳ ନା ମିଶ୍ର ସେ ପଚାରିଛି। ତ ଏଇଠି ଦେଖନ୍ତୁ, ପଡ଼ିଗଲି, ଯାଉ ଯାଉ ପଡ଼ିଗଲି, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ସେ, ତେଣୁ କରି ଆମର କ'ଣ ହେବ? ଏଇଟା ସରଳ ବାକ୍ୟ ହେଇଯିବ। ସରଳ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ରହୁଛି, ସେଥିଯୋଗୁଁ ଏଇଟା ଆମେ ସରଳ ବାକ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ, ସହର ପ୍ରଭୃତିର ନାମକୁ ପ୍ରକାଶ କରେ, ତାକୁ କେଉଁ ପଦ କୁହାଯାଏ? ନିର୍ଦ୍ଦିଷ୍ଟ କହିଛି। ଯଦି ଖାଲି ବ୍ୟକ୍ତି କହିଥାନ୍ତା, ତାହେଲେ ବ୍ୟକ୍ତି ବୋଲେ କେତେ ପ୍ରକାର ବ୍ୟକ୍ତି, ନଦୀ ବୋଲେ କେତେ ଗୁଡ଼ାଏ ନଦୀ ଅଛି, ତ ସେ ତା ନିର୍ଦ୍ଦିଷ୍ଟ ନଦୀର ନାମକୁ ସେ ବୁଝେଇବ, ତାହେଲେ କ'ଣ ହେବ? ନାମବାଚକ ହେଇଯିବ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ନାମବାଚକ, ନାମବାଚକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାନୁଜ ଏହା କେଉଁ ସମାସ ଚିହ୍ନଟ କର। ତତ୍ପୁରୁଷ ନା କର୍ମଧାରୟ ନା ବହୁବ୍ରୀହି ନା ଅବ୍ୟୟୀଭାବ? ସାନୁଜ, ସାନୁଜ ଯଦି ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟ କରିବା, ବ୍ୟାସ ବାକ୍ୟ କରିବା, ତାହେଲେ କ'ଣ ହେବ ନା ଅନୁଜ, କ'ଣ ହେବ ନା ଅନୁଜ ସହ ଯେ, ତାକୁ କୁହାଯାଏ ସାନୁଜ। ତ ଏଇଟା କ'ଣ ହେବ ନା ସହାର୍ଥ ବହୁବ୍ରୀହି ସମାସ। ଏଇଟା କେଉଁ ସମାସ? ସହାର୍ଥ ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? କେଉଁ ରୂଢ଼ିର ଅର୍ଥଟା ଗଭୀରତାର ଅଭାବକୁ ବୁଝାଏ? ତ ଦେଖନ୍ତୁ, କାଠିକର ପାଠ ମାନେ କଷ୍ଟସାଧ୍ୟ ବା କଷ୍ଟକର କାମ। କୂପମଣ୍ଡୁକ ମାନେ ଗୋଟେ ଅଳ୍ପ ଜାଗା ଭିତରେ ସଂକୁଚିତ ଏରିଆରେ ରହିବା। ତାପରେ ଛକା ପଞ୍ଜା, ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ବି ହେବନି। କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ଉପର ଠାଉରିଆ। ଉପର ଠାଉରିଆ ରୂଢ଼ିର ଅର୍ଥ ହେଉଛି ଗଭୀରତାର ଅଭାବ। ଉପର ଠାଉରିଆ ମାନେ ଉପରେ ଉପରେ ସେ ଡିପ୍ଲି ସେ ବୁଝିନି, ତ ଗଭୀରତାର ଅଭାବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଶ୍ୱେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? ଶ୍ୱେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? ଦେଖନ୍ତୁ, ଶ୍ୱେତମ୍ବର, ଶ୍ୱେତାମ୍ବର, ଶ୍ୱେତ ଅମ୍ବର ନା ଶ୍ୱେତ ବାର, କ'ଣ ହେବ? ଶ୍ୱେତଯୁକ୍ତ ଅମ୍ବର, ଅ ଏଠି ତ ଅ ଆସିଛି, ଏଇଠି ଲାଷ୍ଟ ଅ ଅଛି, ତ ଅ ଅ ମିଶି କ'ଣ ହେବ? ଏଠି ଆ ହେବ। ତ କ'ଣ ହେବ? ଶ୍ୱେତାମ୍ବର, ଶ୍ୱେତାମ୍ବର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଅ ମିଶିକିରି ଆ ହେଲା, ଏଇଟା ଆମର କ'ଣ ହେବ? ଏଇଟା ଆମର ଅପସନ୍ ନମ୍ବର ବି। ନେକ୍ସଟ ରହିଛି, ଯେତେବେଳେ ବସନ୍ତ ଋତୁରେ ମଳୟ ପବନ ବହେ, ସେତେବେଳେ ଚାରୁଲତା ପଲ୍ଲବିତ ହୁଅନ୍ତି। ଉକ୍ତ ବାକ୍ୟର ଗଠନ ରୂପ ନିର୍ଣ୍ଣୟ କର। ମାନେ ଏଇଟା କେଉଁ ପ୍ରକାର ବାକ୍ୟ ସେ ପଚାରିଛି। ତ ଏଇ କୋଶ୍ଚିନ୍ଟା ଦେଖିଲା ମାତ୍ରେ ଆପଣମାନେ ଟାଇମ୍ ଗୋଟେ ସେକେଣ୍ଡ ବି ଲାଗିବନି, ଦେଖିଲା ମାତ୍ରେ ଆପଣ ଏଇଟା ଆନ୍ସର ଦେଇପାରିବେ। ଯେତେବେଳେ, ସେତେବେଳେ, ଯେଠାରେ, ସେଠାରେ, ଯାହା, ତାହା, ଯଦିଓ, ଯାର, ତାର, ଏସବୁ ଲାଗିଛି, ବିନ୍ଦାସ ମାରିବେ। ଏଗୁଡ଼ାକ ଆପଣଙ୍କର ଜଟିଳ ବାକ୍ୟ। ଯେତେବେଳେ ସେତେବେଳେ ଦେଖିଦେଲ, ଜଟିଳ ବାକ୍ୟ ମାରିଦେବ, ବାକି ପଢ଼ିବାର କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖିରେ ଧୂଳି ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି କ'ଣ ନା କୌଶଳରେ ଠକିବା, କୌଶଳ କରି ଠକିବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଠ ଖଣ୍ଡିଆ ଏଇଟା କେଉଁ ସମାସ ଅଟେ? ଚିହ୍ନ, ତତ୍ପୁରୁଷ ନା ଦ୍ୱିଗୁ ନା କର୍ମଧାରୟ ନା ଦ୍ୱନ୍ଦ୍ୱ? ଦେଖନ୍ତୁ, ଗୋଠ ଖଣ୍ଡିଆ ଏଇଟା ଆମର ଦ୍ୱିଗୁ, ସଂଖ୍ୟା ତ ନାହିଁ, ଦ୍ୱିଗୁ ହେବନି। ଏଇଟା ଆପଣଙ୍କର ଦ୍ୱନ୍ଦ୍ୱ ତ ହେବନି, ଯୋଡ଼ି, ପେରିଂ ମାନେ ସୁଖ ଦୁଃଖ, ଦିନ ରାତି, ସ୍ୱାମୀ ସ୍ତ୍ରୀ, ବାଳକ ବାଳିକା, ଏମିତି ହେଲେ ଆପଣଙ୍କର ଓ ଏବଂ ଦ୍ୱାରା ଯୋଡ଼ି ହେଲେ ସେଟାକୁ ଦ୍ୱନ୍ଦ୍ୱ କୁହାଯାଏ। ଆଉ କର୍ମଧାରୟରେ ବିଶେଷ୍ୟ ବିଶେଷଣର ଆମର କମ୍ବିନେସନ୍ ରହୁଛି କିମ୍ବା ବିଶେଷ୍ୟ ବିଶେଷ୍ୟର କମ୍ବିନେସନ୍ ରହୁଛି, କିନ୍ତୁ ଏଇଟା ବିଶେଷ୍ୟ ବିଶେଷଣ ନୁହଁ। ଗୋଠ ଖଣ୍ଡିଆ କ'ଣ ହେଉଛି ନା ଗୋଠରୁ ଖଣ୍ଡିଆ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ରୁ ମାନେ କ'ଣ? ପଞ୍ଚମୀ ବିଭକ୍ତି, ତତ୍ପୁରୁଷ ସମାସ। ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ଏଇଟା ତତ୍ପୁରୁଷ ସମାସ, ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଏହାର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ବଡ଼ କଥାରୁ ଛୋଟ କଥା ବାହାରିବା, ନିଜ ଚେଷ୍ଟାରେ ଉନ୍ନତି କରିବା, ଛୋଟ କଥାରୁ ବଡ଼ କଥା ବାହାରିବା ନା ଜ୍ଞାନ ଶୂନ୍ୟ ହେବା? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଆଳୁଟା କ'ଣ ଗୋଟେ ସାମାନ୍ୟ ଜିନିଷ, ମହାଦେବ ବହୁତ ବଡ଼, ତ ସେଥିପାଇଁ ଛୋଟରୁ ବଡ଼, ଛୋଟ କଥାରୁ ବଡ଼ କଥା ବାହାରିବା। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଖୋଲିଦେବା ଏହି ରୂଢ଼ିର ଅର୍ଥ କ'ଣ? ଆଖି ଖୋଲିଦେବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଜାଗ୍ରତ କରାଇଦେବା, ମୋଟାମୋଟି ଦେଖିବା, ସତର୍କ କରାଇବା ନା ସଂକେତ ଦେବା? ତ ଏହାର ଅର୍ଥ ହେଉଛି ଜାଗ୍ରତ କରାଇଦେବା। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ଜାଗ୍ରତ କରାଇଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଜଣା ଚାଉଳ ଭାତ ଖାଇବା ଏହି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅନୁମାନ କରି କହିବା ନା ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା ନା କିଛି ନ ଜାଣିପାରୁଥିବା ବ୍ୟକ୍ତି ନା ଭୟଭୀତ କରାଇବା? ଅଜଣା ଚାଉଳର ଭାତ ଖାଇବା ମାନେ କ'ଣ? କିଛି ନ ଜାଣିପାରୁଥିବା ବ୍ୟକ୍ତି, ମାନେ କିଛି ନ ଜାଣିଲା ଆକ୍ଟିଂ କରୁଛି ଯେଉଁ ବ୍ୟକ୍ତି, ତାକୁ କୁହାଯାଏ ଅଜଣା ଚାଉଳର ଭାତ ଖାଇବା। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, କିଛି ନ ଜାଣିପାରୁଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାସାର ଶବ୍ଦର ପ୍ରତିଶବ୍ଦ ନିର୍ଣ୍ଣୟ କର। ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରତିଶବ୍ଦ ଆପଣ ପଚାରିବ, ଆପଣ ବିପରୀତ ଶବ୍ଦ ମଧ୍ୟ ଆସୁଛି। ତ କାସାର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ନନ୍ଦକ, ମେଦିନୀ, ସୌଦାମିନୀ ନା ତଡ଼ାଗ? ତ କାସରର ପ୍ରତିଶବ୍ଦ କ'ଣ ହେବ? କାସାରର ତଡ଼ାଗ ହେବ। ତ ଦେଖନ୍ତୁ, କାସାରଟା କାହାର ପ୍ରତିଶବ୍ଦ ନା ପୁଷ୍କର, ଆମର ଯେଉଁ ପୋଖରୀ କହୁଛନ୍ତି, ପୋଖରୀ, ପୋଖରୀର ପ୍ରତିଶବ୍ଦ ହେଉଛି କାସାର, ତଡ଼ାଗ, ପୁଷ୍କରିଣୀ, ସର, ସରସୀ, ଏସବୁ ହେଉଛି କାହାର ପ୍ରତିଶବ୍ଦ ନା ପୋଖରୀର ପ୍ରତିଶବ୍ଦ। ପୋଖରୀର ପ୍ରତିଶବ୍ଦ କାସାର। ତ କାସା ଆଉ ତଡ଼ାଗ ମଧ୍ୟ। ତ ଆପଣ ଜାଣିଲେ କାସାରର ପ୍ରତିଶବ୍ଦ ହେଇଗଲା ତଡ଼ାଗ। କାସାର ବହୁତ ଗୁଡ଼ିଏ ପ୍ରତିଶବ୍ଦ, ପୋଖରୀ ହେବ, ପୁଷ୍କରିଣୀ ହେବ, ସରସୀ ହେବ, ସର ହେବ, ତଡ଼ାଗ ହେବ। ତ ଏଇଟା ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ କେଉଁ କାରକ ହେଇଛି? ପକ୍ଷୀଟିଏ, ତା ତଳେ ରେଖା ଅଛି, ରେଖାଙ୍କିତ ପଦଟା କେଉଁ କାରକ ପଚାରିଛି। ତ ପକ୍ଷୀଟିଏ, ଟିଏ, ଟାଏ, ଟି ଲାଗିଛି, ତ କର୍ତ୍ତା କାରକ। ଆଉ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଉଛି, ସମ୍ପ୍ରତି କେଉଁ ପ୍ରକାରର ଅବ୍ୟୟ ଅଟେ? ସମ୍ପ୍ରତିଟା କେଉଁ ଅବ୍ୟୟ? ସମ୍ପ୍ରତି ମାନେ ରିସେଣ୍ଟଲି, ମାନେ ଯାହା ବର୍ତ୍ତମାନ ଘଟୁଛି, ରିସେଣ୍ଟଲି ମାନେ ଗୋଟେ ସମୟକୁ ବୁଝାଉଛି। ତ ଏଇଟା ସମୟ ସୂଚକ ଅବ୍ୟୟ ହେବ ବା କାଳବୋଧକ ଅବ୍ୟୟ ଦେଇଥିବ। ସମୟ ସୂଚକ ନ ଦେଇକି ଆପଣ କାଳବୋଧକ ଦେଇଥିବ, ତ ଆପଣ କନଫ୍ୟୁଜ୍ ହେବେନି। କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ କହିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ଅବ୍ୟୟ ପଦର ଉଦାହରଣ? ୟା ଭିତରୁ କେଉଁଟା ବିସ୍ମୟ ସୂଚକ ପଦ, ଅବ୍ୟୟ ପଦ ସେ ପଚାରିଛି। ବିସ୍ମୟ ସୂଚକ ଅବ୍ୟୟ ପଦ କେଉଁଟା? ସିନା, ଯଦି, ଆହେ, ହାୟ, କେଉଁଟା? ଏଇଟା ଆପଣଙ୍କ କ'ଣ ହେବ ନା ହାୟ। ହାୟ ହେଉଛି ଗୋଟେ ବିସ୍ମୟ ସୂଚକ ଅବ୍ୟୟ। ହାୟ ରବ୍ବା ଆମେ କହୁଛନ୍ତି ନା, ହାୟ ହେଉଛି ବିସ୍ମୟ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇଷ୍ଟକୁ ଅତିକ୍ରମ ନ କରି ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ତାହା ହେବ ଯଥେଷ୍ଟ। ଇଷ୍ଟକୁ ଅତିକ୍ରମ ନ କରି ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କୁହାଯାଏ କ'ଣ ନା ଯତିପାତ ବୋଲି କୁହାଯାଏ। କ'ଣ କୁହାଯାଏ? ଯତିପାତ ବୋଲି କୁହାଯାଏ। ଏଇଟା ଆପଣଙ୍କର କ'ଣ ନା ଛନ୍ଦ ଉପରେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପକଥାର ବ୍ୟାସ ବାକ୍ୟ କ'ଣ? ଏଇଟା ଆମର ସମାସ ଉପରେ କ୍ୱେଶ୍ଚିନ୍, ସମାସର କ୍ୱେଶ୍ଚିନ୍। ସେ କହୁଛି ଉପକଥାର ବ୍ୟାସ ବାକ୍ୟ କ'ଣ ହେବ? ଉପକଥା ଗୋଟେ ସମାସ, ନିଷ୍ପନ୍ନ ପଦ ବା ସମସ୍ତ ପଦ, ତାର ବ୍ୟାସ ବାକ୍ୟ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? କରେକ୍ଟ ଆନ୍ସର ହେଇଯିବ କଥାଠାରୁ ନ୍ୟୁନ, ତାକୁ କୁହାଯାଏ ଉପକଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନରଶ୍ରେଷ୍ଠ ଏହା କେଉଁ ସମାସର ଚିହ୍ନଟ କର। ଏଇଟା କେଉଁ ସମାସ ସେ ପଚାରିଛି। ନରଶ୍ରେଷ୍ଠ ଏଇଟା କେଉଁ ସମାସ? କର୍ମଧାରୟ, ସପ୍ତମୀ ତତ୍ପୁରୁଷ, ଦିଗୁ ନା ଦ୍ୱନ୍ଦ୍ୱ? ତ ନରଶ୍ରେଷ୍ଠ କ'ଣ ହେବ? ନର, ନର ଅଟେ ଶ୍ରେଷ୍ଠ, ନରଶ୍ରେଷ୍ଠ ଏଇଟା କ'ଣ ହେଉଛି ନା ଆପଣମାନେ ଏଇଟା ହେଉଛି ଆମର କର୍ମଧାରୟ ସମାସ। କେଉଁ ସମାସ? କର୍ମଧାରୟ ସମାସ। ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? କେଉଁଟା ହେତୁବୋଧକ ଅବ୍ୟୟ ବୋଲି ସେ ପଚାରିଛି। ଯଦ୍ୟପି, ଏଇ କ୍ଷଣି, ସୁତରାଂ, ଆଜ୍ଞା। ତ ଦେଖନ୍ତୁ, ଆଜ୍ଞାଟା ଆପଣମାନଙ୍କର କ'ଣ ସମ୍ମତି ସୂଚକ ହେଇଗଲା। ଏଇ କ୍ଷଣି ଏଇଟା କାଳବୋଧକ ଅବ୍ୟୟ ହେଇଗଲା। ଏଇଟା ସମ୍ମତି ସୂଚକ ଆପଣମାନଙ୍କର ଅବ୍ୟୟ ହେଇଗଲା। ଆଉ ଯଦ୍ୟପି ଏଇଟା ଆମର ସମ୍ଭାବନା ସୂଚକ ହେଇଗଲା। ତ ବାକି ରହିଲା ସୁତରାଂ। ସୁତରାଂ ହେଉଛି ହେତୁବୋଧକ ଅବ୍ୟୟର ଉଦାହରଣ। ସୁତରାଂ ହେଉଛି ହେତୁବୋଧକ ଅବ୍ୟୟର ଉଦାହରଣ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି, ଯଦ୍ୟପି, କାଳେ ଏଇ ଶବ୍ଦ ଗୁଡ଼ାକ କି ପ୍ରକାରର ଅବ୍ୟୟ? ଆମେ ୟା ପୂର୍ବରୁ ମୁଁ କହିଲି, ଯଦି, ଯଦ୍ୟପି, କାଳେ ଏସବୁ ଆମର କ'ଣ ନା ଏଗୁଡ଼ାକ ସମ୍ଭାବନା ସୂଚକ ଅବ୍ୟୟ। ଯଦି ବର୍ଷା ହେବ, ତାହେଲେ ମୁଁ ସ୍କୁଲକୁ ଯାଇପାରିବି ନାହିଁ। ଯଦି, ଯଦ୍ୟପି, କାଳେ ଏସବୁ ଆପଣଙ୍କର ସମ୍ଭାବନା ସୂଚକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହେଇଛି? ତ ରେ ଲାଗିଛି ମାନେ ଆପଣ କ'ଣ କରିବେ? ପ୍ରଥମ ଚତୁର୍ଥୀ କିଏ ମାରିବେନି, ତୃତୀୟା ମାରିବେ କିମ୍ବା ସପ୍ତମୀ ମାରିବେ। ଏଇ ଦୁଇଟା ଭିତରେ କନଫ୍ୟୁଜ୍ ରହୁଛି, କାହିଁକିନା ରେ ଥିଲେ ତୃତୀୟା ବି ହେଇପାରିବ, ସପ୍ତମୀ ମଧ୍ୟ ହେଇପାରିବ। ତ ଏଇଟା ଆପଣ କ'ଣ ହେତୁ ବା କାରଣ ଅର୍ଥରେ ଏଇଟା ତୃତୀୟ ବିଭକ୍ତି ହେବ। କ'ଣ ହେବ? ତୃତୀୟ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। କେଉଁଟା ଶୁଦ୍ଧ ଶବ୍ଦ? ଆନୁଷଙ୍ଗିକ, କୃଷ୍ଣ, ପଟୁତା, ଊଣା। କେଉଁଟା ଆମର ଶୁଦ୍ଧ ଅଟେ ସେ ପଚାରିଛି। ତ ଦେଖନ୍ତୁ, ଆନୁଷଙ୍ଗିକ କ'ଣ ହେବ? ଅରେ ଆକାର, ନରେ ହର୍ଷଉ, ଏଇଠି ମୂର୍ଦ୍ଧନ୍ୟାଂଶ ରହିବ, ଆଉ ତାପରେ ହର୍ଷେଇ ରହିବ, ଏଇଠି କ ରହିବ। ତ ଏଇଟା ଆମର କ'ଣ ଦନ୍ତସ ଅଛି, ଏଇଟା ଭୁଲ ଅଛି। କୃଷ୍ଣ କେମିତି ହେବ? କୃଷ୍ଣ ମଧ୍ୟ ଭୁଲ ଅଛି। କ'ଣ ଦେଖନ୍ତୁ, କୃଷ୍ଣ, କରେ ରୁ ଫଳା, ତାପରେ ଦନ୍ତସ ରହିବ, ଦନ୍ତସ ରହିବା କଥା। ଏଇଠି ଆମର ତ କ'ଣ ତାଲବସ୍ୟ ରହିଛି, ତ ଏଇଟା ବି ଭୁଲ ଅଛି। ତାପରେ ଦେଖନ୍ତୁ ଊଣା। ଊଣା କ'ଣ ଅଛି? ଊଣାରେ କ'ଣ ହେବ? ଆମର ଦୀର୍ଘ ଉ ରହିବ, ଦୀର୍ଘ ଉ ରହିବ, ଦୀର୍ଘ ଉ ରହିବ। ଊଣା ଦୀର୍ଘ, ଏଇଟା ନ, ଏଇଟା ଆମର ହର୍ଷ ଉ ଅଛି, ହର୍ଷ ଉ ହେବନି, ଏଇଠି ଦୀର୍ଘ ଉ ରହିବା କଥା, ଦୀର୍ଘ ଉ ନାହିଁ, ଏଇଟା ଭୁଲ ଅଛି। ତ ଆମର କେଉଁଟା ଆନ୍ସର ହେଲା? ପଟୁତା। ପଟୁତା ହେଉଛି ଶୁଦ୍ଧ ଶବ୍ଦ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପଟୁତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ଠାକୁର ଖାଇ ଖଟୁଲି ଖାଇବା, ଏ ରୂଢ଼ିର ଅର୍ଥ କ'ଣ ହେବ ନା ସବୁ ଆତ୍ମସାତ କରିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ସବୁ ଆତ୍ମସାତ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ କେଉଁଟି ନିର୍ଣ୍ଣୟ କର। ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଭୁଲ କାର୍ଯ୍ୟ ନା ମୁରବୀ ଶୂନ୍ୟ ନିର୍ଭୀକତା ନା ସାହସିକତା ନା କାହାରିକୁ ସମ୍ମାନ ନ ଦେବା। ତ ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା। ମାନେ ଯାହା ଘରେ ମୁରବୀ ବା ମୁଖିଆ ନାହିଁ, ମେନ୍ ଲୋକ ନାହାନ୍ତି, ତ ସେଇଠି ସେମାନେ କିଏ କାହାକୁ ଭୟ କରିବେନି, ନିର୍ଭୟ। ତ ମୁରବୀ ଶୂନ୍ୟ ନିର୍ଭୀକତା, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଲୋଲୁପ ଦୃଷ୍ଟି ପକାଇବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଲୋଲୁପ ଦୃଷ୍ଟି ପକାଇବା, ଆଖି ଦେବା ହେବ ନା ଆଖି ପକାଇବା ନା ଆଖି ରଖିବା ନା ଦୃଷ୍ଟି ପକାଇବା? ଲୋଲୁପ ଦୃଷ୍ଟି ପକାଇବା, ଏଇ ରୂଢ଼ିର ଅର୍ଥ ହେଉଛି, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ ନା ଆଖି ପକାଇବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଆଖି ପକାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ବିଜୁଳିର ପ୍ରତିଶବ୍ଦ କେଉଁଟା ନୁହେଁ? ମିଳିନ୍ଦ, କ୍ଷଣପ୍ରଭା, ଶମ୍ପା ଆଉ ଚପଳା। ତ ଦେଖନ୍ତୁ, ବିଜୁଳିର ପ୍ରତିଶବ୍ଦ କ୍ଷଣପ୍ରଭା ହେବ, ଶମ୍ପା ହେବ, ଚପଳା ହେବ, କିନ୍ତୁ ମିଳିନ୍ଦ ନୁହେଁ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ମିଳିନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସାଦର ବିଶେଷଣ ରୂପ କ'ଣ ହେବ? ବିଶେଷ ବିଶେଷଣ ସମସ୍ତ ଏକ୍ଜାମରେ ପଚାରୁଛି। ଅବସାଦର ବିଶେଷଣ କ'ଣ ହେବ? ଅବସାପ୍ତ, ଅବସ୍ୱାଦ ନା ଅବସନ୍ନ ନା ବିଷଣ୍ଣ? ତ ଅବସାଦର ବିଶେଷଣ ହେବ କ'ଣ? ଅବସନ୍ନ, ଅବସନ୍ନ। ଆଉ ଏଇଟା ଆପଣମାନେ ଦେଖିବେ, ଶୁଦ୍ଧ ଅଶୁଦ୍ଧରେ ଆମର ପଚାରୁଛି। ତ ଅବସନ୍ନ ଆମର କ'ଣ ହେବ? ଦନ୍ତସ ହେବ, ନ ତଳେ ନ ଫଳା ରହିବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅବସନ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁରାଗର ବିଶେଷଣ କ'ଣ ହେବ? ଅନୁରାଗର ବିଶେଷଣ ରୂପଟା କ'ଣ ହେବ ସେ ପଚାରିଛି। ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ ନା ଅନୁରକ୍ତ? ତ ଅନୁରାଗର କ'ଣ ହେବ? ଅନୁରକ୍ତ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅନୁରକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ଏଠାରେ ଜଣାଶୁଣାଟା କେଉଁ ପଦ ବୋଲି ସେ ପଚାରିଛି। ଜଣାଶୁଣା କ୍ରିୟା ତ କେବେ ବି ହେବନି, ଆପଣ ଦେଖିଲେ ବି ଯିଏ ବି କରିବେ, ଏଇଟା କ୍ରିୟା ନୁହଁ ଗୋଟେ, ଆଉ ସର୍ବନାମ ବି ନୁହଁ କି ବିଶେଷ୍ୟ ନୁହଁ। ବିଶେଷ୍ୟ ହେଲା ବ୍ୟକ୍ତି। ବ୍ୟକ୍ତିଟା କେଉଁ ଭଳିଆ ନା ଜଣାଶୁଣା ମାନେ ଫେମସ୍। ତ ଜଣାଶୁଣା ହେଉଛି ଗୋଟେ ବିଶେଷଣ ପଦ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରସର ବିପରୀତ କ'ଣ ହେବ? ନିରସ, ସରସ, ଅରସ ନା ସରସ? ତ ବିରସର କ'ଣ ହେବ ନା ସରସ ହେବ। ସରସ ଆମର ଦନ୍ତସ ରହିବ। ଏଇଟା ଆପଣଙ୍କର ତାଲବସ୍ୟ ଦେଇଛି, ଏଇଟା ଆପଣ ହେବନି। ତ ବିରସର ହେବ କ'ଣ ହେବ? ସରସ। ପ୍ରାଚୀର ବିପରୀତ କ'ଣ ହେବ? ଅବାଚି, ଉଦିଚି, ପ୍ରତୀଚି ନା ଦଧିଚି? ପ୍ରାଚୀର କ'ଣ ହେବ? ପ୍ରାଚୀର ବିପରୀତ ଶବ୍ଦ ହେବ ପ୍ରତୀଚି, ପ୍ରତୀଚି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପ୍ରତୀଚି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୁଢ଼ା ଲୋକଟି ଶୀତରେ ଥରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟା? ଥରୁଛି ତ କ'ଣ ଏଇଟା ଗୋଟେ କ୍ରିୟା। ତ ଏଇଟା ଆମର କ'ଣ ହେବ ନା ଲୋକ। ଲୋକ ହେଉଛି କ'ଣ ନା ଏଇଟା ଆମର କ'ଣ ହେବ? ଲୋକ ହେଉଛି କ'ଣ? ବିଶେଷ୍ୟ। ଲୋକଟା କେଉଁ ଭଳିଆ ନା ବୁଢ଼ା, ଗୋଟେ ଅବସ୍ଥାବାଚକ ବିଶେଷଣ। ତ ବିଶେଷଣ କ'ଣ ହେବ? ବୁଢ଼ା ହେବ ବିଶେଷଣ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ବୁଢ଼ା। ବୁଢ଼ା ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟିରେ ପରପ୍ରତ୍ୟୟ ଯୋଗ ହୋଇଛି ତାହା ନିର୍ଣ୍ଣୟ କର। ତ କେଉଁଥିରେ ପରପ୍ରତ୍ୟୟ ଯୋଗ ହେଇଛି? ମହାଜନ ଦେଇଛି, ତାପରେ ପ୍ରଚେଷ୍ଟା ଦେଇଛି, ଅପକର୍ଷ, ଜଗୁଆଳ। ତ ଏଇଟା ଆମର କ'ଣ ହେବ? ତ ଦେଖନ୍ତୁ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ ନା, ଦେଖନ୍ତୁ, ଏଇଟା ଆମର ପରପ୍ରତ୍ୟୟ, ଏଇଟା ତ ମହା ଆଗରେ ଲାଗିଛି, ଏଇଟା ପୂର୍ବ ପ୍ରତ୍ୟୟ ହେଇଗଲା। ପ୍ର ଏଇଟା ପୂର୍ବ ପ୍ରତ୍ୟୟ ହେଇଗଲା। ଅପ ଏଇଟା ପୂର୍ବ ପ୍ରତ୍ୟୟ ହେଇଗଲା, ମାନେ ଆଗରେ ଲାଗିଛି। ପର ମାନେ ପଛରେ ଲାଗିଛି ପର। ତ ଏଇଠି ଆମର ଉଆଳ, ଜଗ ପ୍ଲସ୍ ଉଆଳ, ଉଆଳ ପ୍ରତ୍ୟୟ ଲାଗିଛି, ପଛରେ ଲାଗିଛି। ତ ଏଇଟା ଆପଣ କ'ଣ ହେବ? ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଜଗୁଆଳରେ ଆମର ପର ପ୍ରତ୍ୟୟ ଲାଗିଛି, ଉଆଳ ହେଉଛି ଗୋଟେ ପର ପ୍ରତ୍ୟୟ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର ପାଠୁଆ ଏଥିରେ ବ୍ୟବହୃତ ହେଉଥିବା ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନାଇଁ ଅର୍ଥରେ। ତ ଦେଖନ୍ତୁ, ଏଠି କେଉଁ ଅର୍ଥରେ ବ୍ୟବହୃତ ହେଇଛି ସେ ପଚାରିଛି। ତ ଏଇଠି ଆପଣ ଦେଖନ୍ତୁ, ଏଠି ଦେଇଛି ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ ନା ମନ୍ଦ ଅର୍ଥରେ। ତ ଦର ପାଠୁଆ ଏଥିରେ ବ୍ୟବହୃତ ହୋଇଥିବା ଉପସର୍ଗ ଦର, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଈଷତ ଅର୍ଥରେ ବ୍ୟବହୃତ ହେଇଛି। କେଉଁ ଅର୍ଥରେ? ଈଷତ ଅର୍ଥରେ ବ୍ୟବହୃତ ହେଇଛି। ଈଷତ ଅର୍ଥରେ ବ୍ୟବହୃତ ହେଇଛି। ଈଷତ ଅର୍ଥରେ ବ୍ୟବହୃତ ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କର। ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖନ୍ତୁ, ଉତ୍ ଯୁକ୍ତ ହତ ଉଦ୍ଧତ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଉତ୍ ଯୁକ୍ତ ହତ ଉଦ୍ଧତ, ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସଠିକ୍ ଉତ୍ତର ବାଛ। ଭୋଜନ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭୋଜନ କରିବାକୁ ଇଚ୍ଛୁକ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ସେ ପଚାରିଛି। ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା ନା ପିପାସା? ତ ଦେଖନ୍ତୁ, ଭୋଜନ କରିବାକୁ ଇଚ୍ଛୁକ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ବୁଭୁକ୍ଷୁ ହେବା, ଖୁ ହେବା। ଆଉ ଯଦି ଭୋଜନ କରିବାକୁ ଇଚ୍ଛା ଦେଇଥାନ୍ତା, ତାହେଲେ ବୁଭୁକ୍ଷା ହେଇଥାନ୍ତା। ମନେ ରଖିବେ, ଭୋଜନ କରିବାକୁ ଇଚ୍ଛାକୁ କ'ଣ କୁହାଯାଏ? ବୁଭୁକ୍ଷା, ବୁଭୁକ୍ଷା। ଆଉ ଭୋଜନ କରିବାକୁ ଇଚ୍ଛୁକ ଦେଇଛି, ତାହେଲେ ବୁଭୁକ୍ଷୁ ହେବ। ତ ଏଇଟା ଆମର ଇଚ୍ଛୁକ ହୋଇଛି, ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, କେଉଁଟା ଶୁଦ୍ଧ? ତ ଏଇଟା ଆପଣଙ୍କର ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ପରେ ଦୀର୍ଘ, ଜରେ ଆକାର, ତାପରେ ସ ତଳେ ଆମର ମ ପ ଫଳା, ତାପରେ ଦ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ପଦଟି କେଉଁ ଅଳଙ୍କାରରେ ଲିଖିତ? ଏଇଟା କେଉଁ ଅଳଙ୍କାର? ରୂପକ, ଉପମା, ଉତ୍ପ୍ରେକ୍ଷା ନା ବ୍ୟତିରେକ? ତ ଏଇଟା ଆପଣଙ୍କର କ'ଣ ନା ଯେସନ ଲାଗିଛି। ଯେସନ ଗୋଟେ ଆମର ଉପମାବାଚକ ଶବ୍ଦ। ତ ଏଇଟା ଆମର ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ସମୁଦ୍ରର ସମାର୍ଥବୋଧକ ଶବ୍ଦ ନୁହେଁ? ସମାର୍ଥବୋଧକ ମାନେ ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ସମୁଦ୍ରର ପ୍ରତି ସିନ୍ଧୁ ହେଉଛି, ତ ଅର୍ଣ୍ଣବ ମଧ୍ୟ ହେଉଛି ତାର ନାଁ, ଆଉ ପାରାବାର ମଧ୍ୟ ତାର ନାଁ ଅଛି। ତାର ସମାନ ଅର୍ଥବୋଧକ ଶବ୍ଦ, କିନ୍ତୁ ଉଷସୀ ନୁହଁ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତ ବିନୟ ବଚନ କହି ତୋଷିବ ଜନମନ ପଦଟି କେଉଁ ଛନ୍ଦରେ ଲିଖିତ? ତ ଆପଣ ଦେଖନ୍ତୁ, ଦାଣ୍ଡିବୃତ୍ତ ଦେଇଛି, ନଟବାଣୀ ଦେଇଛି, ବଙ୍ଗଳାଶ୍ରୀ ଦେଇଛି, ଗୁଜରୀ ଦେଇଛି। ତ ଦେଖନ୍ତୁ, ଆମର ବଙ୍ଗଳାଶ୍ରୀ ହେବନି କି ନଟବାଣୀ ହେବନି କି ଗୁଜରୀ। ଗୁଜରୀ ହେଉଛି 9ଟା ଅକ୍ଷର, ପ୍ରତିପାଦର ଅକ୍ଷର ସଂଖ୍ୟା କ'ଣ? ଗୁଜରୀ। ତ ଏଇଟା ଆମର କରେକ୍ଟ ଆନ୍ସର ଯୋଗ ଦେଖିବେ ଆପଣମାନେ, 3 3 6 3 9 3 2 3 5 4 9। ତ 9 ଅଛି ଆପଣଙ୍କର, କ'ଣ ହେବ? ଗୁଜରୀ ବା ନବାକ୍ଷରୀ ହେଇଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଗୁଜରୀ ଛନ୍ଦରେ ଲିଖିତ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ପ୍ରତି ପାଦର ଅକ୍ଷର ସଂଖ୍ୟା 9, ଆଉ ଦୁଇ ପାଦରେ ଯଦି ଆପଣଙ୍କର ଏକ ପଦ ହୁଏ, ତାକୁ କୁହାଯାଏ କ'ଣ ନା ଗୁଜରୀ ବା ନବାକ୍ଷରୀ ବୋଲି କୁହାଯାଏ। ଆଉ ଦାଣ୍ଡିବୃତ୍ତିରେ ଅକ୍ଷର ସଂଖ୍ୟା ଅସମାନ, ତାର ନିର୍ଦ୍ଦିଷ୍ଟ ନୁହଁ। ନଟବାଣୀ ଆମର 12, ବଙ୍ଗଳାଶ୍ରୀ ଆମର କ'ଣ ନା 20, ଆଉ ରାମକେରି 16। ତ ଏଇଟା ଆମର correct answer, option number D, Gujari. Next question ରହିଛି, ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ ନିର୍ଣ୍ଣୟ କର। ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ: ଅସମ୍ଭବ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା, ଅଯୋଗ୍ୟ ଅନୁରୋଧ। ତ ଅରଣ୍ୟ ରୋଦନ ମାନେ କ'ଣ ନା ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବୃଥା ପ୍ରାର୍ଥନା।
ନେକ୍ସଟ, ତ ଟୋଟାଲ୍ ଆମେ ଡିସ୍କସନ୍ କଲେ ଆମର କେତେ? 40, 50 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।